ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ କଟକର ନୂଆପଡ଼ାରେ। ତ କ'ଣ କ'ଣ ସବୁ ମୂର୍ତ୍ତି ଏଇଠି ସବୁ ହେଇଛନ୍ତି, ଚାଲନ୍ତୁ ଦେଖିବା। ନୂଆପଡ଼ା ହେଉଛି ଫେମସ୍ ମୂର୍ତ୍ତି ଇଏ ବନା ହେବାରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା।
देखिए, हौसला रखिए, धीरज रखिए और अपना सॉन्ग रिपीट पे।
ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ୟଙ୍ଗଷ୍ଟାର କ୍ଲବ୍, ପ୍ରେସ୍ କଲୋନୀ, ନୂଆପଡ଼ାରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛନ୍ତି। ବାବାଙ୍କର ମୂର୍ତ୍ତି ଦେଖନ୍ତୁ ସୁନ୍ଦର ଭାବରେ। ଗାଇଜ୍, ଦେଖନ୍ତୁ କର୍ପୋରେଟ୍ କ୍ଲବ୍, ଲକ୍ଷେଶ୍ୱର ମନ୍ଦିର, ପ୍ରେସ୍ କଲୋନୀ, ନୂଆପଡ଼ାରେ। ଚାଲନ୍ତୁ ଭିତରକୁ ଯିବା। ତାଙ୍କର ଗେଟ୍ରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଇଛି। ତ ଆମେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ ମୂର୍ତ୍ତି କେତେ ସୁନ୍ଦର ଭାବରେ ବସିଛନ୍ତି। ବ୍ଲୁ କଲର୍ର ଡ୍ରେସ୍ ଆଉ ଦୁଇପଟେ ଗୋଲ୍ଡେନ୍ କଲର୍ର ଯେଉଁ ଫୁଲ ଗଛ ଅଛି, ପତ୍ର ଲଗେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛନ୍ତି। ତ ଲାଇଟିଂ ବ୍ୟବସ୍ଥା ବି ବଢ଼ିଆ ହେଇଛି। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କେଉଁଠି ଅଛି ଦେଖିବା ଟିକେ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ମା ମଙ୍ଗଳା କ୍ଲବରେ। ଚାଲନ୍ତୁ ଦେଖିବା।
ସବୁ ଦେଖିଦେଇଥିବେ, ସବୁ।
ପହଞ୍ଚିଲୁ ଷ୍ଟାର ଗ୍ରୀନ୍ କ୍ଲବରେ। ତ ଏଇଟା ଅଛି ଲେବର କଲୋନୀରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ମୂର୍ତ୍ତି କେତେ ସୁନ୍ଦର ଭାବରେ କରିଛନ୍ତି, ବହୁତ ହି ସୁନ୍ଦର। ହଁ, ପିଙ୍କ କଲର୍ ଡ୍ରେସ୍ରେ ବ୍ଲୁ କଲର୍ର ପକେଇଛନ୍ତି, ଚୁନି ପକେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଦ କ୍ଲବ୍ ଗଣେଶପୂଜା କମିଟି। ତ 10 ବର୍ଷ ୟାଙ୍କର ପୂର୍ତ୍ତି ହେଇଯାଇଛି। ତ ଚାଲନ୍ତୁ ଦେଖିବା ତାଙ୍କର ମୂର୍ତ୍ତି। ଦେଖନ୍ତୁ ଗଣେଶଙ୍କର ମୂର୍ତ୍ତି କି ସୁନ୍ଦର ଭାବରେ ମାନେ ବସିଛନ୍ତି। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଇଣ୍ଡିଆନ୍ କ୍ଲବରେ, ନୂଆପାଟଣା। ତ ଏଠି ବାଲ ଗଣେଶ କରିଛନ୍ତି, ବଢ଼ିଆ କଲରଫୁଲ୍। ବାକି ଉପରେ ଟିକେ ଦେଖନ୍ତୁ, ବହୁତ ହି ବଢ଼ିଆ। ମାନେ ଦେଖନ୍ତୁ କେମିତି ମାନେ ମେଘ ଟାଇପ୍ର ଲାଗୁଛି। ତ ଇଏ ଗୋଟେ ଡିଜାଇନ୍ କରିଛନ୍ତି, ଦେଖନ୍ତୁ ବାଲ ଗଣେଶ।
ଚଲେଇ ପାରୁନି, ଚାଲିକି ଯାଉଛି ସେ ସଦନ ଏତେ।
ପହଞ୍ଚିଗଲୁ ବାଟମଙ୍ଗଳା ବଏଜ୍ ଆସୋସିଏସନ୍ କ୍ଲବରେ। ତ ଛୁଆମାନେ ସବୁ ଅଛନ୍ତି ତାଙ୍କର, ସେମାନେ ସବୁ ବନେଇଛନ୍ତି ମୂର୍ତ୍ତି। ଦେଖନ୍ତୁ ବଢ଼ିଆ ଡିଜାଇନରେ ସବୁ ମୂର୍ତ୍ତିର ସାଜସଜା ହେଇଛି, ତା ସହିତ ସଜାସଜି ବି ବହୁତ ବଢ଼ିଆ ହେଇଛି।
ଗଣପତି ବଏଜ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗଣପତି ବଏଜ୍ କ୍ଲବର ମୂର୍ତ୍ତି କେତେ ସୁନ୍ଦର ଭାବରେ କରିଛନ୍ତି। ତ ସଜାସଜି ବି ଦେଖନ୍ତୁ, ମୁଁ ଦେଖାଉଛି। ତ ଏପଟୁ ପୁରା ସଜାସଜି କରିଛନ୍ତି। ପହଞ୍ଚିଗଲୁ ବର୍ତ୍ତମାନ ଜୟ ଜଗନ୍ନାଥ କ୍ଲବରେ। ଦେଖନ୍ତୁ, ଇଏ ହେଉଛି ବେଲୁର ମଠର ଡିଟୋ କପି କରିଛନ୍ତି ସେମାନେ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ଦେଖିବା।
ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି?
ଦେଖନ୍ତୁ, ଏଇଠି ଗୋଟେ ହଁ, ଗୋଟେ ଅଲଗା ଅଲଗା ସବୁ। ଆଉ ଦେଖନ୍ତୁ, ବିଲେଇର ଗୋଟେ ଚିତ୍ର ହେଇଛି ଏଠି, ଗୋଟେ ଲାଇଟ୍ ଫାଇଟ୍ ଲାଗିଛି। ସେଠି ଗୋଟେ ସିଂହର ଚିତ୍ର ହେଇଛି, ରଡ଼ି ଛାଡ଼ୁଛି। ଇଏ ହେଉଛି ଲାୟନ୍ କ୍ଲବର। ତ ଆମେ ଯିବା ବର୍ତ୍ତମାନ ଲାୟନ୍ କ୍ଲବରେ, ଦେଖିବା କେମିତି କ'ଣ। ଏଇ ଦେଖନ୍ତୁ, ଲାୟନ୍ କ୍ଲବ ଟିକେ ଟିକେ ଏଇପଟୁ ଦୃଶ୍ୟମାନ ହେଲେଣି। ତ ଦେଖନ୍ତୁ, ତିରଙ୍ଗାରେ ପୁରା ସଜା ହେଇଛନ୍ତି। ଆମେ ଭିତରକୁ ଯିବା, କିଛି ବ୍ୟସ୍ତ ନାହିଁ, ଭିତରକୁ ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଲାୟନ୍ କ୍ଲବର ମୂର୍ତ୍ତି। ତ ଉପରୁ ଆଗ ଦେଖାଉଛି, ବହୁତ ହି ସୁନ୍ଦର ଭାବରେ ତିରଙ୍ଗାରେ ବନା ହେଇଛନ୍ତି, ବଢ଼ିଆ ହେଇଛନ୍ତି।
ଆରଥରକ ତ ଏଇ ମୂର୍ତ୍ତି କରିଥିଲେ, ସେମ୍ ମୂର୍ତ୍ତି, ଏଥର ବି ସେମ୍ ମୂର୍ତ୍ତି।
ବର୍ତ୍ତମାନ ଗାଇଜ, ଆମେ ଆସିକି ପହଞ୍ଚିଗଲୁ ଜୟ ଦୁର୍ଗା କ୍ଲବରେ। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ମୂର୍ତ୍ତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଗଣେଶ ମୂର୍ତ୍ତି।
ପିଙ୍କ କଲର ଗାଛିଆ।
ହେଁ।
ଗାଛିଆ ଏ ପିଙ୍କ କଲର। ଆପଣ ଦେଖନ୍ତୁ କେତେ ଗଣେଶ ସୁନ୍ଦର।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଙ୍କ କଲରରେ ଗ୍ରୀନ୍ କଲର୍ର ତାଙ୍କର ଡ୍ରେସ୍ ଅଛି। ତ ଦେଖନ୍ତୁ, ମୁଁ ପୁରା ଜୁମ୍ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଫେସ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତାଙ୍କର। ବ୍ଲୁ କଲର୍ ଆଖି ଅଛି, ମାନେ ବ୍ଲୁ ଆଇସ୍ ପୁରା। ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ମହାବୀର ୟୁଥ୍ କ୍ଲବରେ। ଦେଖନ୍ତୁ, କେତେ ବଡ଼ ମାନେ ଶିବଙ୍କର ଗୋଟେ ମୂର୍ତ୍ତି ବନେଇଛନ୍ତି ଏଠି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ମୂର୍ତ୍ତି ହେଇଛି। ବହୁତ ହି ବଢ଼ିଆ ସୁନ୍ଦର ଭବ୍ୟ ମୂର୍ତ୍ତି ହେଇଛି ଏଠି। ତ ଏଠି ପୁରା ତୋରଣ ଇଏରେ କରାହେଇଛି। ବର୍ତ୍ତମାନ ଆସି ଗାଇସ୍ ପହଞ୍ଚିଗଲୁ ଦିବ୍ୟଜ୍ୟୋତି କ୍ଲବରେ। ତ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି ଏଇଟା। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ, ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛନ୍ତି।